କେଶକୁ ମଜବୁତ ରଖେ ଭୁସୁରଙ୍ଗ ପତ୍ର। ପ୍ରାୟ ପ୍ରତ୍ୟେକଙ୍କ ଘରେ ଭୁସୁରଙ୍ଗ ପତ୍ରକୁ ବିଭିନ୍ନ ବ୍ୟଞ୍ଜନରେ ବ୍ୟବହାର କରାଯାଏ। ଏହା ଖାଦ୍ୟକୁ ସ୍ୱାଦିଷ୍ଟ କରିଥାଏ। ଏହା କେବଳ ଆପଣଙ୍କ ସ୍ୱାଦରେ ଉନ୍ନତି କରେ ନାହିଁ, ବରଂ ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି କରେ। ଆପଣଙ୍କ ତ୍ୱଚାକୁ ସଜୀବ କରିବା ବ୍ୟତୀତ ଏହା କେଶର ଚମକକୁ ବଜାୟ ରଖିବାରେ ମଧ୍ୟ ବହୁତ ଭଲ କାମ କରିଥାଏ। ଆସନ୍ତୁ ଜାଣିବା ଭୁସୁରଙ୍ଗ ପତ୍ରର କିପରି ବ୍ୟବହାର କରାଯାଏ। ଧଳା କେଶରେ ଥିବା ଏହି ରେସିପି ପେନ୍ସିଆ ଚିକିତ୍ସାଠାରୁ କମ୍ ନୁହେଁ ବୋଲି ପ୍ରମାଣ କରେ। ଆପଣଙ୍କର ଧଳା କେଶକୁ କଳା କରିବା ପାଇଁ ଏହି ଘରୋଇ ଉପଚାର ସାହାଯ୍ୟ ନେଇପାରିବେ। ଏଥିପାଇଁ ଆପଣଙ୍କୁ ପ୍ରାୟ 12ରୁ 15 ଭୁସୁରଙ୍ଗ ପତ୍ର ନେବାକୁ ପଡ଼ିବ। ଭୁସୁରଙ୍ଗ ପତ୍ରକୁ ଭଲ ଭାବରେ ଧୋଇବା ପରେ ସେଗୁଡ଼ିକୁ ରଖନ୍ତୁ। ଏବେ 2 ଚାମଚ ନଡ଼ିଆ ତେଲ ନେଇ ଗରମ କରନ୍ତୁ। ଏହାପରେ ଭୁସୁରଙ୍ଗ ପତ୍ର ମିଶାଇ ଏହାକୁ ଗରମ କରନ୍ତୁ। ଏହି ତେଲକୁ 20 ମିନିଟ୍ ପାଇଁ ଥଣ୍ଡା ହେବାକୁ ଦିଅନ୍ତୁ ଏବଂ କେଶକୁ ଭଲ ଭାବରେ ମାଲିସ କରିବା ସମୟରେ ଏହାକୁ ପ୍ରୟୋଗ କରନ୍ତୁ ଏବଂ ଏହାକୁ 45 ମିନିଟରୁ 2 ଘଣ୍ଟା ମଧ୍ୟରେ କେଶରେ ରଖନ୍ତୁ। ଶେଷରେ ସାମ୍ପୋ ସହିତ କେଶକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହି ରେସିପି ସପ୍ତାହରେ ଦୁଇଥର ବ୍ୟବହାର କରାଯାଇପାରିବ। ରାତିରେ କେଶରେ ଭୁସୁରଙ୍ଗ ପତ୍ର ତେଲ ଲଗାନ୍ତୁ ଏବଂ ସକାଳେ ଭଲ ସାମ୍ପୋରେ ଧୋଇ ଦିଅନ୍ତୁ। ଏହା କେଶକୁ ଲମ୍ବା ଏବଂ ମୋଟା କରିବ। କେଶରେ ଏହି ପତ୍ରକୁ ଗ୍ରାଇଣ୍ଡିଙ୍ଗ କରି ପ୍ରୟୋଗ କଲେ କେଶ ଲମ୍ବା ହୋଇଥାଏ। ଯଦି ଆପଣ ଏହାକୁ ନିୟମିତ କରନ୍ତି, ତେବେ ଲାଭ ଅଧିକ ହୋଇଥାଏ। ଶୁଖିଲା ଭୁସୁରଙ୍ଗ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରି ଏକ ପାଉଡର ପ୍ରସ୍ତୁତ କରନ୍ତୁ ଏବଂ ଏଥିରେ ଗୋଲାପ ଜଳ ଏବଂ ମୁଲତାନୀ ମିଟି ମିଶାଇ ମୁହଁରେ ଲଗାନ୍ତୁ। 20 ମିନିଟ୍ ପରେ ଥଣ୍ଡା ପାଣିରେ ଧୋଇ ମୁହଁକୁ ସଠିକ୍ ଭାବରେ ସଫା କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଠିକ୍ ପରିମାଣ ମିଳିବ। Bureau report, freedom Odisha. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।